ମହିଳା କମିଶନଙ୍କ ପାଖରେ ପହଞ୍ଚିଲା ଷ୍ଟାର ଦମ୍ପତି କଳି। ବର୍ଷା ଅନୁଭବ ପାରିବାରିକ ବିବାଦ ଏବେ କମିଶନଙ୍କ ଟେବୁଲରେ। ନୋଟିସ୍ ପରେ ଆଜି ଉଭୟ ହାଜର ହୋଇଥିଲେ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଚାମ୍ବରରେ। କମିଶନଙ୍କ ନିକଟରେ ସକାଳେ ବର୍ଷା ପ୍ରିୟଦର୍ଶିନୀ ଆଉ ଅପରାହ୍ନରେ ହାଜର ହୋଇଥିଲେ ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏହାପରେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରିଥିଲେ କମିଶନ ଅଧ୍ୟକ୍ଷା। କାହିଁକି ଉପୁଜିଲା ବିବାଦ? ଦାମ୍ପତ୍ୟ ଜୀବନ ଜୀଇବା ଭିତରେ କେଉଁଠି ବିଗିଡ଼ିଗଲା ହିସାବ କିତାବ? ଘରୋଇ ହିଂସା ପଛର କାରଣ କ'ଣ? ଏମିତି ଏକାଧିକ ପ୍ରଶ୍ନ ଉଠାଇ କମିଶନ ଅଧ୍ୟକ୍ଷା ପଚରା ଉଚରା କରିଥିବା ଜଣାପଡ଼ିଛି। ତେବେ ମହିଳା କମିଶନ ଅଧ୍ୟକ୍ଷା ଏହି ଆଲୋଚନା ନୂଆ ଆଲୋକ ଦେଖାଇବ ବୋଲି ଆଶା କରିଛନ୍ତି।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା। ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯେଉଁ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି। ଉଭୟ ପକ୍ଷ ମଧ୍ୟରେ ଗୋଟେ ଆପୋଷ ସମାଧାନ କରିବା, ଏଇ ସମାଧାନଟା ଗୋଟିଏ ରାସ୍ତା ଖୋଲୁଛି। ମୁଁ ଭାବୁଛି ଯାହା ବି ହେବ ଗୋଟେ ଭଲ ହେବ।
ପତ୍ନୀ ବର୍ଷାଙ୍କ ସହ ପାରିବାରିକ ବିବାଦ ମାମଲାରେ ଗତ 21 ତାରିଖରେ ଅନୁଭବଙ୍କୁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। କେବଳ ଅନୁଭବ ନୁହନ୍ତି, ଅନୁଭବଙ୍କ ବାପା ମାଙ୍କୁ ବି ନୋଟିସ୍ କରି ଆଜି ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଅନୁଭବ ହାଜର ହୋଇଥିଲେ ବି ତାଙ୍କ ବାପା ମା କିନ୍ତୁ ଆସିନଥିଲେ। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣି ପୂର୍ବରୁ କଟକ ଏସ୍ଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ଲାଗି କଟକ ଫ୍ୟାମିଲି କୋର୍ଟକୁ ବି ଯାଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ ଓଡ଼ିଶା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ନିବେଦନ ବି କରିଛନ୍ତି ବର୍ଷା। ଏସବୁ ଭିତରେ ଆଜି ମହିଳା କମିଶନଙ୍କ ନିକଟରେ ଏହି ଷ୍ଟାର ଦମ୍ପତି ହାଜର ହୋଇ ନିଜ ନିଜ ପକ୍ଷ ରଖିଛନ୍ତି।
କମିଶନର ଦ୍ୱାରସ୍ଥ ହେଇଛନ୍ତି। କମିଶନ ମୋତେ ଯାହା ପଚାରିବା କଥା ପଚାରିଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ତାଙ୍କୁ ସମ୍ମାନ କରୁଛି ବୋଲି ଆସିଛି, ସମ୍ମାନ ଜଣାଇବା ପାଇଁ ଆସିଛି। ତ ମୁଁ ଭାବୁଛି କମିଶନ ଭିତରେ, କମିଶନ ସହିତ ମୋର ଯାହା ଆଲୋଚନା, let us keep it very very honourably.
ପାରିବାରିକ କଳିକୁ ନେଇ ଦୀର୍ଘଦିନ ଧରି ବିବାଦରେ ଥିବା ଏହି ସେଲିବ୍ରିଟି ଦମ୍ପତି ବିଭିନ୍ନ ସମୟରେ ଗଣମାଧ୍ୟମରେ ନିଜ ଦାମ୍ପତ୍ୟ ଜୀବନର ତିକ୍ତତାକୁ ପରିପ୍ରକାଶ କରିଛନ୍ତି। ଏସବୁ ଭିତରେ ଚର୍ଚ୍ଚାରେ ଥିବା ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା ଫେସବୁକ୍ରେ ଅନୁଭବଙ୍କୁ ବନ୍ଧୁ ବୋଲି ପରିଚୟ ଦେଇ ପରୋକ୍ଷରେ ବର୍ଷାଙ୍କୁ ଟାଣିଥିଲେ। ଅନୁଭବ ବି ନିଜ ଫେସବୁକ୍ ପେଜ୍ରେ ଜାଗୃତିଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଇତିମଧ୍ୟରେ ବର୍ଷା ଅନୁଭବଙ୍କ ତିକ୍ତ ସମ୍ପର୍କକୁ ନେଇ ଥାନାରେ ଛଅ ଛଅଟି ମାମଲା ରୁଜୁ ହୋଇସାରିଥିବା ବେଳେ ଏବେ ଅପେକ୍ଷା ରାଜ୍ୟ ମହିଳା କମିଶନଙ୍କ ଆଭିମୁଖ୍ୟକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଓ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।